ये साला कर क्या रहा है यहाँ पे?
ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel। ତ ସାଙ୍ଗମାନେ ଦେଖନ୍ତୁ, ଆମର ନା ଗଛରେ ବଢିଆ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ବାହାରୁଛି। ଆଉ କାଲିର ପୁରା ଏମିତି କ୍ଲାଇମେଟ ଥିଲା, ସନ୍ଧ୍ୟାବେଳେ ବର୍ଷା ହେଇଥିଲା। ତ ଆଜି ଦେଖନ୍ତୁ, ପୁରା ମୌସମଟା ବହୁତ ବଢିଆ ଅଛି, ବହୁତ ମାନେ ସଲିଡ ଅଛି ହେଲା। ଗରମ କହି ଜଣା ପଡୁନି, ମସ୍ତ ଲାଗୁଛି ଆଜି ପୁରା। ଦେଖୁଥିବେ ଆପଣ ମାନେ, ପୁରା ଛାଇଁ ଛାଇଁ ଲାଗୁଥିବ। ଆଉ ମୁଁ ବି ଆଜି ପୁରା ଖୁସିରେ ଅଛି, କାହିଁକି କହିଲେ ଟିକେ କ୍ଲାଇମେଟ ଭଲ ରହିଲା, ମାଇଣ୍ଡ ବି ଭଲ ରହୁଛି, ଆଉ ଏମିତି ବ୍ଲଗ ବନେଇବା ବି ଆହୁରି ମଜା ଲାଗୁଛି। ତ ସାଙ୍ଗମାନେ, ମୁଁ ଆଜି କହିଥିଲି ହବି ମୁଁ ଯେ ମଟନ ଟିକେ ନେଇକି ଆସେ କହିକି। ଆଉ ସେ ଧରିକି ମଧ୍ୟ ପଳେଇ ଆସିଲାଣି। ମାନେ ଆମର ତ ଆଇଁଷ ଖାଇବା ବାର ହବ କହିଲି ନା, ଆମେ ପୁରା ସକାଳୁ ଆଗା ଆମର ପୁରା କୋଟାଟା ହେଇଯାଇଥିବ ହେଲା, ମାନେ ରାତିରୁ ଡିସାଇଡ ହେଇକି ସକାଳୁ ସକାଳୁ ପୁରା ପଳେଇ ଆସିଥିବ ଘରୁ।
ठीक है। समझ गया।
ତ ସେଥିପାଇଁ ହବି ନେଇକି ଆସିଛି ମଟନ। ଆଉ ଯିବି, ରୋଷେଇ ବାସ କରିଦେବି, ଆପଣ ମାନଙ୍କୁ ଦେଖେଇଦେବି। ତାପରେ ଆହୁରି ମୁଁ ଯୋଉ ଆମ୍ବ ଦେଖେଇଥିଲି ପ୍ରଥମ ବ୍ଲଗରେ ଯେ ଆମ୍ବ କଟିଂ ହେଇଯାଇଛି କହିକି, ଆଉ ଆଜି ଆମ୍ବଟା ଟିକେ ହଳଦୀ ଲୁଣ ପକେଇ ସବୁ ଜୁଆଜୁଇ କରିବା, ତ ସେଇଟା ମଧ୍ୟ ତ ଦେଖେଇବି ଆପଣ ମାନଙ୍କୁ। ତ ତାହେଲେ ଚାଲନ୍ତୁ, ଏବେ ଭିଡିଓ ଷ୍ଟାର୍ଟ କରିକି ମଟନ ରେସିପି ଦେଖେଇବି ହେଲା। ଇଏ ରହିଲା ମଟନ। ତ ସାଙ୍ଗମାନେ ଦେଖନ୍ତୁ, ହବି ନେଇକି ପଳେଇ ଆସିଛନ୍ତି। ଆଉ ମୁଁ ଯାହାକି ଆପଣ ମାନଙ୍କୁ କହିଲି, ଆମର ସକାଳୁ ସକାଳୁ ପଳେଇ ଆସିଥିଲା ମଟନ ଆଜି। ତ ଦେଖନ୍ତୁ, ବହୁତ ବଢିଆ ଅଛି, ତା ସ୍ମେଲ ବି ବହୁତ ଭଲ ଅଛି। ଆଉ ଖଡଗପୁରର ମଟନ ନା ବହୁତ ଟେଷ୍ଟି ରହୁଛି ସାଙ୍ଗମାନେ। ଆଉ ଏଇଠିର ଛେଳି ଯାକ ନା ଛୋଟ ଛୋଟ ରହିଥାଉଛି, ବଟ୍ ତା ମଟନ ବହୁତ ଟେଷ୍ଟି। ଆଉ ପିସେସ୍ ଯାହା ଦେଖନ୍ତୁ, ମସ୍ତ ହେଇଛି ନା? ଆଉ ମାଂସଟା ଦେଖି ଆପଣ ମାନେ ଅନ୍ଦାଜା ଲଗେଇ ଦିଅନ୍ତୁ ଯେ କେମିତି ଥବ କହିକି। ଦେଖନ୍ତୁ, ପୁରା ମସ୍ତ ଅଛି ହେଲା। ଆଉ ଖାଇଲେ ବି ନା ପୁରା ମାନେ ସ୍ମୁଥ ଲାଗୁଛି ଆଉ ଟେଷ୍ଟ ବି ଲାଗୁଛି ହେଲା। ଦାନ୍ତରେ ଯୋଉ ଲାଗି ଯାଉଛି ନା ଗୋଟେ ଗୋଟେ ମଟନ କତା କତା ଭଳିଆ, ସେମିତି କିଛି ମଧ୍ୟ ନାହିଁ ହେଲା। ଆଉ ଏଇଟା ନା ବିରିୟାନୀ ବନେଇବା ମତେ ବେଶୀ ପସନ୍ଦ, ବଟ୍ ମୁଁ ତ ବହୁତ ରେସିପି ଦେଇଛି, ଭିଡିଓସରେ ଅପଲୋଡ ଅଛି, ଆପଣମାନେ ଯାଇ ଦେଖନ୍ତୁ, ମଟନ ବିରିୟାନୀର ମଧ୍ୟ ଅଛି ହେଲା। ଆଉ ଏଇଟା ତରକାରୀ ଟିକେ କରିଦେବି। ଆଉ ସାଙ୍ଗମାନେ, ତ ଦେଖନ୍ତୁ, ପ୍ରେସର କୁକର ଗରମ କରିଦେଲି ମଟନ ବନେଇବା ପାଇଁ। ଆଉ ପ୍ରଥମରେ ପକେଇଦେବି ସୋରିଷ ତେଲ। ଆଜି ମୁଁ ସୋରିଷ ତେଲରେ ବନେଇବି ମଟନ କରିଟା। ଆଉ ଦେଖନ୍ତୁ, ଆବଶ୍ୟକ ଅନୁସାରେ ନେଇଗଲି। ଏବେ ତେଲଟା ଆଉ ଟିକେ ଗରମ କରିଦେବି ଭଲ ଭାବରେ। ସାଙ୍ଗମାନେ, ତ ଦେଖନ୍ତୁ, ତେଲ ଗରମ ହେଇଗଲା। ଆଉ ଏବେ ପକେଇଦେବି ପିଆଜ। ଆଉ ପିଆଜ ମୁଁ ନେଇଥିଲି ବଡ ବଡ ସାଇଜର ଦିଟା ପିଆଜ ନେଇଥିଲି। ଆଉ ମୁଁ ତ ସିମ୍ପଲ ଟ୍ରିକରେ ଆଗା ବନେଇବି ମଟନ କରି। ଆଉ ଗରମ ପାଇଁ କହି ଏତେ ମସଲା ମସଲି ଖାଇବାକୁ ତ ଭଲ ଲାଗୁନି, ବଟ୍ ଆଜି କ୍ଲାଇମେଟ ଠିକ ଥିଲା କହିକି ମୁଁ ଟିକେ ମଟନ ରେ ପୁରା ଆଳୁ ଝୋଳ ଟାଇପ ର ବନେଇବି। ଆଉ ବହୁତ ଗୁଡିକ ରେସିପି ମଧ୍ୟ ଦେଇଛି ଆଳୁ ଝୋଳର, ଆପଣମାନେ ଯାଇ ଦେଖନ୍ତୁ। ମଟନ ର ମୁଁ ବହୁତ କିଛି ରେସିପି ଦେଇଛି ହେଲା, ସିମ୍ପଲ ରେ ମଧ୍ୟ, ମସଲା ମସଲି ଦେଇ ମଧ୍ୟ, ଆଉ ମଟନ ଅଙ୍ଗାରା, ବହୁତ କିଛି ରେସିପି ଅପଲୋଡ ଅଛି। ଆଉ ମୁଁ ଲିଙ୍କ ମଧ୍ୟ ଦେଇଦେବି ହେଲା, ଆପଣମାନେ ଯାଇ ଦେଖିବେ। ଏବେ ପିଆଜ ଟାକୁ ଟିକେ ଭଲ ଭାବରେ ଭାଜିକି ଟିକେ ଲାଲ କରିଦେବି, ବେଶୀ ନାହିଁ, ଟିକେ ଲାଲ କରିଦେବି। ପିଆଜ ଏବେ ଟିକେ ଅଳ୍ପ ଦେଖନ୍ତୁ ଲାଲ ହେଇଗଲା ନା, ତ ଏବେ ମୁଁ ପକେଇଦେବି ଏଥିରେ ଅଦା ରସୁଣ ପେଷ୍ଟ। ଏବେ ଟିକେ ଅଦା ରସୁଣ ପେଷ୍ଟ କୁ ଭଲ ଭାବରେ ଫ୍ରାଇ କରିଦେବି, ତାର କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ। ପିଆଜ ଅଦା ରସୁଣ ବଟା ଦେଖନ୍ତୁ, ପୁରା ସୋରିଷ ତେଲରେ ମୁଁ ପୁରା ଜୋରଦାରରେ ପୁରା କଷା ହେଇଗଲା। ଏବେ ମୁଁ ୱାଶ କରିକି ରଖିଥିଲି ମଟନ ଗୁଡିକ ଏଡ କରିବି। ପୁରା ଆମର ଯୋଉ ଅଦା ରସୁଣର ମାନେ ଫ୍ଲେଭର ଟା ନା ସାଙ୍ଗମାନେ, ପୁରା ମଟନ ରେ ପୁରା ଭେଜିବାର ଅଛି ହେଲା, ଆବଜର୍ବ ହବାର ଅଛି, ତେବେ ଯାଇକି ମଟନ ର ପୁରା ଯୋଉ କେରକେରା ସ୍ୱାଦ ଟା ବାହାରିବ ନା, ଓହୋ, ଆଉ କହିଲେ ବି ନ ଭୁଲି ପାରିବାର ଅଛି ଏମିତି। ତ ଏବେ ପକେଇଦେଲି। ତାପରେ ଏବେ ଭଲ ଭାବରେ ପୁରା ଅନଲିମିଟେଡ କଷା ହବ ଏଇଟା। ଦେଖନ୍ତୁ କି ଜୋରଦାର ଦିଶୁଛି ନା ଦେଖିବାକୁ ମଧ୍ୟ। ଦେଖନ୍ତୁ ସାଙ୍ଗମାନେ, ମୁଁ ନା ଭଲ ଭାବରେ ଟିକେ କଷିଦେଲି। ଆମର ଅଦା ରସୁଣ ପେଷ୍ଟ ଟା ଯୋଉ ପକେଇଥିଲି, ପୁରା ମାଂସ ଭଲ ଭାବରେ କଷା ହେଇକି ଟିକେ ସ୍ମେଲ ମଧ୍ୟ ଆସିଲାଣି। ଆଉ ଏବେ ପକେଇଦେବି ମୁଁ ଟେଷ୍ଟ ଅନୁସାରେ ଆମର ସ୍ୱାଦ ଲୁଣ। ତାପରେ ଏବେ ଗୋଟେ ଗୋଟେ ମସଲା ପକେଇ ଏଇଟା ଭଲ ଭାବରେ ଆମେ କଷିବା। ଆଉ କଷିଲା ପରେ ହିଁ ଆର ରିଏଲି ଟେଷ୍ଟ ଆଇବ। ଆପଣ ମାନେ ଯେତେ ଚାହିଁବେ ସେତେ କଷି ପାରିବେ। ଆଉ ମୁଁ ଜାଣିଛି ଯେ ଆପଣ ମାନେ ମୋର ରେସିପି ଗୁଡିକ ବନେଇକି ଟ୍ରାଏ କରିଥିବେ, ଆଉ ଭଲ ଲାଗିଲେ, ଘର ଲୋକମାନେ ମଧ୍ୟ ଭଲ ଲାଗିଲା ଯଦି କହିଲେ ମତେ ନିଶ୍ଚୟ କମେଣ୍ଟ କରି ଜଣେଇବେ ହେଲା ନା। ତ ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ପକେଇଦେବି ଏଥିରେ ଜିରା ଧନିଆ ପାଉଡର। ମାଂସରେ ତ ସବୁ ଯାକ ମସଲା ଆଡ କରିଦେଲି, ଲୁଣ, ହଳଦୀ, ଜିରା ଧନିଆ ପାଉଡର। ଏବେ ଭଲ ଭାବରେ ଏଇଟା ଆଉ ଥରେ ଟିକେ କଷିବି। ତ ଦେଖନ୍ତୁ, ମାଂସର ପାଣି ମଧ୍ୟ ବାହାରିଲାଣି। ଆଉ ଆସ୍ତେ ଆସ୍ତେ ଏମିତି ହିଁ ପ୍ରୋସେସ ରେ ପୁରା ମାଂସର ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା। କଷିଲା ପରେ ଏଥିରେ ମୁଁ ପକେଇବି ଲାଷ୍ଟରେ ମସଲା ଗୁଣ୍ଡ, ଯାହାକି ଆମେ ଖାଉଛୁ ଖଡ଼ଗପୁର ଫେମସ ମସଲା ଗୁଣ୍ଡ, ସେଇଟା ପକେଇଲେ ପୁରା ତରକାରୀ ପୁରା ଟେଷ୍ଟ ଆଗ ପୁରା ଚେଞ୍ଜ ହେଇଯିବ। ତ ଏବେ ଦେଖନ୍ତୁ, ଭଲ ଭାବରେ କଷିଲା ପରେ ମୁଁ ପଛକୁ ଟିକେ ପକେଇବି। ଆଉ ଗୋଟେ 2 ମିନିଟ କଷିଲା ପରେ ଆଡ କରିବି ଏଥିରେ ମସଲା ଗୁଣ୍ଡ, ହେଲା। ତ ଦେଖନ୍ତୁ, ମାଂସଟାର କଲର କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ମାଂସର କଲର ଚେଞ୍ଜ ହେଇଗଲାଣି। କଷି କଷି ପୁରା ଟେକ୍ସଚର ତାର ପୁରା ମୁଁ ଚେଞ୍ଜ କରିଦେଲି। ଆଉ ବହୁତ ବଢିଆ ଦେଖାଯାଉଛି ନା ସାଙ୍ଗମାନେ? ଆଉ ବହୁତ ବଢିଆ ବି ଭଜା ହେଇଗଲାଣି। ମସଲାର ଏତେ ବଢିଆ ବାସ୍ନା ଆସିଲାଣି, ମସ୍ତ ଲାଗୁଛି। ଏବେ ପକେଇବି ମୁଁ ଏଥିରେ ମସଲା ଗୁଣ୍ଡ ଆମର। ତ ଦେଖନ୍ତୁ, ଏବେ ପକେଇଦେବି ରାଗ ହିସାବରେ। ଆଉ ଏଇଟା ତ ଆମର ଟିକେ ସ୍ପାଇସି ରହୁଛି, ମୁଁ 2 ଟେବଲ ସ୍ପୁନ ପକେଇଦେଲି। ଆଉ ଅଧିକ ରାଗ କରିନି, କାହିଁକି କହିଲେ ମୋ ପିଲା ଯାକ ଏତେ ରାଗ ଖାଉନି, ଆଉ ମୁଁ ବି ଟିକେ ଏବେ ରାଗ ଲିମିଟ କରିଦେଇଛି, ହେଲା। ଏଇଟା ଆଉ ଟିକେ କଷା କଷି କରିବି। କରିଲା ପରେ ଏଥିରେ ଆଳୁ, ଟମାଟୋ ସବୁ ପକେଇଦେଲା ପରେ ଆମର ପୁରା ପରଫେକ୍ଟ ମଟନ କରିଟା ରେଡି ହବା ପାଇଁ ଷ୍ଟାର୍ଟ ହେଇଯିବ, ହେଲା। ମୁଁ ତ ଲିଡ୍ ଲଗେଇଦେବି ନା, ଆଳୁ ପକେଇଲା ପରେ, ଟମାଟୋ ପକେଇଲା ପରେ, ତାପରେ ହେଇଯିବ। ଟୁ ହ୍ୱିସିଲ ନହେଲେ ଥ୍ରୀ ହ୍ୱିସିଲ ପରେ ହେଇଯିବ। ଆଉ ତ ଦେଖନ୍ତୁ, ପୁରା ରେଡ ରେଡ ଦେଖାଯାଉଛି ନା ସାଙ୍ଗମାନେ? ଏଇଟା ଆଉ ଟିକେ କଷିଆ, ଆଉ 2-3 ମିନିଟ ପର୍ଯ୍ୟନ୍ତ। ଭଲ ଭାବରେ କଷା ହେଇଗଲାଣି। କଷାଟା ପୁରା ଅଲମୋଷ୍ଟ ରେଡି ହେଇଗଲା। ଦେଖନ୍ତୁ, ବହୁତ ଭଲ ଭାବରେ ପୁରା ଚଡଚଡ ହେଇକି ତଳି ମଧ୍ୟ ଦେଖ ପୁରା ଆମର ଲାଗି ଯାଉଛି ଟିକେ ଟିକେ। ଆଉ ମଟନ ଟାକୁ ଆପଣ ମାନଙ୍କୁ ଦେଖଉଛି, ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ବହୁତ ବଢିଆ ଦେଖାଯାଉଛି ନା? ପୁରା ରେଡ ରେଡ ହେଇକି। ଆଉ ହବି ବଢିଆ ମାଂସ ଆଣିଛି ବନ୍ଧୁର। ସତରେ ସାଙ୍ଗମାନେ, ମୋର ପୁରା କିଚେନ ନା ଏତେ ବଢିଆ ବାସ୍ନା ହଉଛି ଯେ ଆଉ କଣ ଆଉ ଆପଣ ମାନଙ୍କୁ ମୁଁ କହିବି। ମୋ ପାଟିରୁ ମଧ୍ୟ ପାଣି ବାହାରି ପଡୁଛି। କଥା ତ ହଉଛି, ବଟ ମୋର ଧ୍ୟାନ ପୁରା ଫୋକସ ପୁରା ମଟନ ରେ ଆଗା ପୁରା ଲାଗି ଯାଇଛି, ହେଲା। ତ ଏବେ ମୁଁ ପକେଇଦେବି ଏଥିରେ ଅଳ୍ପ ଟିକେ ଗରମ ମସଲା ପାଉଡର। ଏବେ ପକେଇଦେବି ଏଥିରେ ଆଳୁ। ଆଉ ଆଳୁ ନା ମତେ ଟିକେ ଖାଇବା ଇଚ୍ଛା ନାହିଁ, ବଟ ମୋ ପିଲାମାନଙ୍କୁ ଆଳୁ ବହୁତ ପସନ୍ଦ। ଆଉ ହବି ମଧ୍ୟ ଆଳୁ ନହେଲେ ତାଙ୍କେ ଟିକେ ଖାଇବେନି, ହେଲା। ତ ସେଥିପାଇଁ ମୁଁ ଦିଟା ଆଗା ଆଳୁ ଚାରି ଫଡା କରି ପକେଇ ଦେଇଛି। ଆଉ ଏଇଟା ଏବେ ଟିକେ ଆଉ ଥର ମାନେ ମିକ୍ସ କରିଦେବି ଭଲ ଭାବରେ। ଭଲ ଭାବରେ ତ କଷା ହେଇଗଲାଣି, ଆଉ ଆଳୁଟାରେ ଟିକେ ମସଲା ଲାଗିବ, ଆଉ ଟିକେ କଷିଦେଲି। ଆଉ ପକେଇଦେବି ଏଥିରେ ଗୋଟେ ଟମାଟୋ। ତାପରେ ଏଥିରେ ପାଣି ଦେଇକି ଲିଡ୍ ଲଗେଇଦବା। ଆଉ ଟମାଟୋ ମଧ୍ୟ ଏଡ କରିଦେଲି। ତାପରେ ଏବେ ଆଉ ଥରେ ଟିକେ ପୁଣି ଥରେ ମିକ୍ସ କରିଦେବି ଭଲ ଭାବରେ। ଆଉ ସାଙ୍ଗମାନେ, ଆଉ ପାଣି ନା ମୁଁ ମୋ ହିସାବରେ ମୁଁ କମ କ୍ୱାଣ୍ଟିଟିରେ ଦେବି। ଯଦି ଆପଣ ମାନଙ୍କୁ ଗ୍ରେଭି ଯଦି ବେଶୀ ଦରକାର, ତ ଆପଣ ଟିକେ ଅଧିକ ପାଣି ଦିଅନ୍ତୁ। ତାପରେ ନା ଆମେ ଲିଡ୍ ଲଗେଇକି ଗୋଟେ 10ରୁ 15 ମିନିଟ ଏଇଟା ଲୋ ଫ୍ଲେମ ରେ କୁକ୍ କରିଦବା, ହେଲା। ଆଉ ଯଦି ଆପଣ ମାନେ ହାଇ ଫ୍ଲେମ ରେ ଯଦି କରିବେ, ତ ଦିଟା ସିଟି ହେଇଗଲା ପରେ ଆପଣ ମାନେ ହୁଲେଇ ଦିଅନ୍ତୁ। ଆଉ ଲୋ ଫ୍ଲେମ ରେ କରିବେ କହିଲେ ଗୋଟେ ସିଟିରେ ହେଇଯିବ, ହେଲା। 15 ମିନିଟ ବସେଇଦେଲେ ହେଇଯିବ। ପରଫେକ୍ଟ ତ କଷା ହେଇଗଲା। ଏବେ ମୁଁ ପକେଇଦେବି ଏଥିରେ ପାଣି। ତ ପାଣି ମୁଁ କ୍ୱାଣ୍ଟିଟି କମ ଆଗା ରଖିଛି, କାହିଁକି କହିଲେ ମତେ ଏତେ ଗ୍ରେଭି ଦରକାର ନାହିଁ, ସେଥିପାଇଁ। ଆଉ ଏବେ ଲିଡ୍ ଲଗେଇଦେବି ସାଙ୍ଗମାନେ। ମୁଁ ଯିବି ଏବେ ଆମ୍ବ ଗୁଡିକ ସବୁ ପ୍ରିପେୟାର କରିବା ପାଇଁ। ତ ମୁଁ ଆପଣ ମାନଙ୍କୁ ଆଉ ଥରେ ଲଞ୍ଚରେ ସର୍ଭ କରିକି ଦେଖେଇବି, ହେଲା।
ठीक है।
ସାଙ୍ଗମାନେ, ତ ରୋଷେଇ ବାସ ତ ସବୁ ସରିଲା। ତ ଏବେ ଦେଖନ୍ତୁ, ଆଉ ଆମ୍ବ ଗୁଡିକ ତ କଟ କରିଦେଇଥିଲେ ହବି ଆଉ ପିଲାମାନେ ସବୁ ମିଶିକି, ଆଉ ମୁଁ ମଧ୍ୟ କାଟି ଦେଇଥିଲି। ଆଉ କେତେ ବଢିଆ ଦେଖାଯାଉଛି ନା? ପୁରା ବାଲ୍ଟି ଦେଖନ୍ତୁ, ପୁରା ଅଧ ବାଲ୍ଟି ହେଲା ମୋର ସବୁ ଆମ୍ବ କଟାକଟି ହେଲା ପରେ। ଆଉ ଏଇଟାକୁ ନା ଏବେ ଲୁଣ ହଳଦୀ ଦେଇକି ଜୁଏଇ ଦେବି 2 ଘଣ୍ଟା ପାଇଁ। ଆଉ ତାପରେ ଖରା ପୁରା କାଟିକି ଏବେ ବାହାରିଲାଣି, ହେଲା, ଷ୍ଟାର୍ଟିଂ ହେଲାଣି। ତ ଏଇଟାକୁ ଶୁଖେଇ ଦେବି, 2 ଘଣ୍ଟା ଭିତରେ ହେଇଯିବ। ତ ଏବେ ପ୍ରଥମରେ ପକେଇଦେବି ଲୁଣ, ଦେଖନ୍ତୁ। ଆଉ ଲୁଣ ଟିକେ ଅଧିକ ପଡୁଛି। ତାପରେ ପକେଇବି ଏଥିରେ ହଳଦୀ ଗୁଣ୍ଡ। ଆଉ ମୁଁ ଏପଟ ଘରେ କାହିଁକି ଆଚାର ବନଉଛି ଜାଣିଛନ୍ତି ନା ସାଙ୍ଗମାନେ? ଆମର ଏପଟ ଘରଟା ନା ଖରା ବହୁତ ବଢିଆ ହଉଛି, ଆଉ ସେପଟେ ଖରା ହଉଛି, ଖରା ଦିନ ତ ଖରା ହଉଛି, ବଟ ଏତେ ତଳକୁ ଆସୁନି, ହେଲା। ତ ସେଇଠି ଟିକେ ଶୁଖେଇବାକୁ ମଧ୍ୟ ପ୍ରୋବ୍ଲେମ ହଉଛି। ଆମର ଅଗଣା ଟା ଟିକେ ଛୋଟ ଅଛି ନା, ତ ସେଥିପାଇଁ ତ ଏଇଠି ମୁଁ ବନେଇ ଦଉଛି। ଏ ଘରେ ରହିଲା ଯାଇ ମୁଁ ଆଚାର ବନେଇଦେବି। ଆଉ ତ ଦେଖନ୍ତୁ, ବଢିଆ ମୁଁ ମିଶେଇଦେଲି, କିଛି ମଧ୍ୟ ପାଣି ନଥିଲା। ପୁରା ମୁଁ ସେମିତି ହିଁ କାଟିକି ଧୁଆ ଧୁଇ କରି ତ ରଖିଥିଲି, ଆଉ ପୁରା ଶୁଖିଲା କରି ରଖିଥିଲି ଆମ୍ବଟାକୁ। ଫ୍ୟାନ ରେ ଘରେ ରଖିଦେଇଥିଲି, ପୁରା ପାଣି ମଧ୍ୟ କିଛି ବାହାରୁ ନଥିଲା ତାର। ଆଉ ସେଥିପାଇଁ ଦେଖନ୍ତୁ, ପୁରା ଶୁଖିଲା ହେଇକି ଆଗା ଅଛି। ମୋ ହାତରେ ମଧ୍ୟ ଦେଖନ୍ତୁ, କିଛି ମଧ୍ୟ ପାଣି ନାହିଁ ତ। ଆଉ ଲୁଣ ହଳଦୀ ଆଗା ଦେଖାଯାଉଛି।
ଏଟାକୁ ଭଲସେ ମିକ୍ସ କରି 2 ଘଣ୍ଟା ପରେ ଆକୁ ନେବି ଖରାରେ ଶୁଖେଇବି, ହେଲା ସାଙ୍ଗମାନେ। ଆଉ ମୁଁ ତ ଆମ୍ବଟାକୁ ଲୁଣ ହଳଦୀ ପକେଇ ଜୁଏଇ ଦେଇଥିଲି, ଆଉ ସମାନେ 2 ଘଣ୍ଟା ହେଇଗଲାଣି। ଏବେ ଟିକେ ଚୁନିଟା ଘୋଡେଇ ଦେଲି, କାହିଁକି କହିଲେ ଟେମ୍ପରେଚର ଯୋଉ ପଡୁଛି ଆଉ କହିବାକୁ ନାହିଁ। ତ ଏବେ ଯିବି ଆମ୍ବ ଗୁଡିକ ଶୁଖେଇ ଆପଣ ମାନଙ୍କୁ ଦେଖଉଛି ଯେ ମୁଁ କେମିତି ଶୁଖେଇବି। ଉଠ। ଚପଲଟା ଝାଡୁଟା ଆଗେ ଦେ। ଗୋଟେ କନାଡି ହେଇଥିଲେ ନା ବହୁତ ବଢିଆ ହେଇଥାଏ। ତ ସାଙ୍ଗମାନେ, ଆଉ ମୋର ତ ହ୍ୱାଇଟ କପଡା କିଛି ନଥିଲା, ଆଉ ମୋର ଚୁନିଟା ଥିଲା ବଢିଆ। ଏଇଟା ମୁଁ ୟୁଜ ବି ଏତେ କରୁନି, ଆଉ ଘରେ ଏମିତି ଟିକେ ପକଉଥିଲି, ବଟ୍ ଏଇଟା ଶୁଖେଇଦେବି କଟନ କପଡାଟା। ଆଉ ଦେଖନ୍ତୁ, ବଢିଆ ଆମ୍ବ ଜୁଏଇ ଦେଇଛି ହଳଦୀରେ ଲୁଣରେ, ଆଉ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ରଖିଦେଇଥିଲି, ହେଲା। ଆପଣ ଚାହିଁଲେ ଓଭରନାଇଟ ମଧ୍ୟ କରିପାରିବେ, ବଟ୍ 2 ଘଣ୍ଟା ମୁଁ କାହିଁ କଲି କହିଲେ ସେଟା ବେଶୀ ଦିନ ଲାଷ୍ଟିଂ ଯାଉଛି, ହେଲା। ଆମ୍ବ ଯାକ ଜଲ୍ଦି ଜଲ୍ଦି ମାନେ ଖରାପ ହବନି, ଆଚାରଟା ବେଶୀ ବେଶୀ ଦିନ ପୁରା ପଳେଇବ। ତ ଏମିତି ଦେଖନ୍ତୁ, ଏମିତି ପକେଇ ପକେଇ ନା ଯାଉ ଟିକେ ଏମିତି ବିଞ୍ଚି ଦବା ଆଉ, ହେଲା। ଏତେ ଖରା ହଉଛି ନା, ମୋ ମୁଣ୍ଡ ବି କିଛି କାମ ଦଉନି ସାଙ୍ଗମାନେ, ପୁରା ମୋ ଆଖି ଯାକ ଯୋଉ ଜଳୁଛି ନା ଆଉ କହିବାକୁ ନାହିଁ। ହେଲେ ମଧ୍ୟ ମୁଁ କଣ୍ଟିନ୍ୟୁ କାମ ଏସବୁ ହବିର ପଟୁଆର କହିଲି ପରା, ପୁରା ଭିଡିଓ ବନେଇବା ପାଇଁ, ଆପଣ ମାନଙ୍କୁ ଦେଖେଇବା ପାଇଁ ସିଏ ମୋଠୁ ମଧ୍ୟ ସେ ବେଶୀ ଏକ୍ସାଇଟେଡ। ସତରେ କହୁଛି, ଭିଡିଓ ବନେଇବା ଆଉ ବହୁତ ପସନ୍ଦ ସାଙ୍ଗମାନେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲଟା ସିନା ମୁଁ ବନେଇଦେଲି, ବଟ୍ ନା ତାର ଦେଖୁଛନ୍ତି ନା, ତା ନାଁ ଅଛି, ଆଉ ତାର ଆଗ ବେଶୀ ଇଚ୍ଛା ଥିଲା ହେଲା ଭିଡିଓ ବନେଇବା ପାଇଁ। ତ ସେଥିପାଇଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ କରନ୍ତୁ, ଆଉ ଜଲ୍ଦି ଜଲ୍ଦି ଆପଣ ମାନେ ସବସ୍କ୍ରାଇବ କଲେ ମୋର ସବୁ ସବୁ ନୂଆ ନୂଆ ଭଲ ଭଲ ଭିଡିଓ ଆପଣ ମାନଙ୍କ ପାଖକୁ ଯିବ, ହେଲା। ବାପା ସାଙ୍ଗମାନେ, ମୋ ଅଣ୍ଟାରୁ ବଥା ବାହାରି ପଡିଲା ପୁରା। ତ ଦେଖନ୍ତୁ, ସବୁ ଯା ଆମ୍ବ ଶୁଖେଇଦେଲି, କେତେ ବଢିଆ ଚୁଡଚୁଡା ହେଇଯିବ ମାତ୍ର ସାଙ୍ଗମାନେ, ଯେତିକି ଖରା ହଉଛି ନା। ଆଉ ଆମର ଏପଟ ଘରେ ହେଲେ ଦେଖ, ବଢିଆ ଏମିତି ଅଛି ବ୍ୟାକଗ୍ରାଉଣ୍ଡ ପୁରା ଏମିତି ବଡ ହେଇକି। ତ ଏଇଠି ଖରା ମଧ୍ୟ ବଢିଆ ପଡୁଛି, ଗଛ ପତ୍ର ସାଇଡରେ ଅଛି, ଏତେ ନାଇଁ ତ ଏଇଠି ବଢିଆ ଶୁଖିଯିବ ମାତ୍ର। ମୁଁ ସେଥିପାଇଁ ଆଗା ଏପଟ ଘରେ ମୁଁ ଆଚାର ବନେଇଲି, ହେଲା। ଆଉ ସେ ଘରେ ଏତେ ଖରା ଆସୁନି, ତଳେ ଉପରେ ଉପରେ ପଡୁଛି, ବଟ୍ ତଳେ ଏତେ ନାଇଁ। ତ ଏଇଠି ରହିଲା ଭିତରେ ହେଇଯିବ ଆଉ ଆଚାର ବନାବନି ଆଉ, ହେଲା। ତ ଏବେ ସବୁ ତ ଶୁଖେଇଦେଲି, ଦେଖନ୍ତୁ ମୁଁ କେତେ ବଢିଆ ସବୁ ବିଞ୍ଚେଇ ପକେଇଦେଲି। ଆଉ ମୋର ସ୍ପେସ ମଧ୍ୟ ବଢିଆ ଅଛି, ପୁରା ଖଟ ଉପରେ ମୋର ଏମିତି ଚୁନିଟା ବିଛେଇକି ପୁରା ପକେଇଦେଲି। ଆଉ ତାଡା ସିଏ ତା କାମ ସିଏ ହବ, ଶୁଖିବ। ମୁଁ ଏବେ ଯିବି ପିଲାମାନଙ୍କୁ ହବିକୁ ଲଞ୍ଚ ବାଢିବି, ଟାଇମ ମଧ୍ୟ ହେଇଗଲାଣି। ପୁରା ଭୋକ ମତେ କାଉଳା ବାଉଳା ପୁରା ଲାଗିଲାଣି, ସକାଳୁ ଯାହା କାମ ମୁଁ କରିଛି ନା ଆଉ କହିବାକୁ ନାହିଁ। ଓହୋ ସାଙ୍ଗମାନେ, ଆଉ କହିବାକୁ ନାହିଁ, ଏତେ ଖରା ପୁରା। ସକାଳେ ମୁଁ ଭିଡିଓ ବନେଇଲା ବେଳକୁ ମତେ କେତେ ଖୁସି ଲାଗିଲା ପୁରା ଯେ ଯାହା ହଉ ଆଜିର କ୍ଲାଇମେଟ ପୁରା ଚିଲ୍ଡ ଅଛି, ପୁରା ଆରାମରେ ସବୁ କାମ ଛିଡେଇ ଦେଇ କହି। ଆଉ କଣ କହିବି ସାଙ୍ଗମାନେ, ଏମିତି ଖରା ହେଲା 9:30 ହଉ ହଉ ପୁରା ମୁଁ ଯାଇକି ଫାଟା ଫାଟା ଆଉଥର ପାଣି ଆସିଲା ଘରେ, ଆଜି ଜଲ୍ଦି ମଧ୍ୟ ପାଣି ପଳେଇ ଆସିଥିଲା। ତ ପାଣି ବୁଡା ବୁଡି କରିବାରୁ ଡ୍ରେସ ଟା ଓଦା ହେଇଲା, ଆଉ ଖରାରେ ଶୁଖେଇ ଡ୍ରେସ ଟା ଚେଞ୍ଜ କଲି। ସେ ଡ୍ରେସ ପିନ୍ଧିଲା ପରେ ବି ସେ ଡ୍ରେସ ବି ଓଦା। ଆଉ କଣ ଆଉ କହିବି ସାଙ୍ଗମାନେ, ଆଉ ଆପଣ ମାନଙ୍କୁ ତ ଦେଖେଇଲି ଆମ୍ବ ଯାହା ଶୁଖେଇକି। ଆଉ ଯୋଉ ପ୍ରକାରର ଆଜି ଟେମ୍ପରେଚର ମାନେ 40 ଡିଗ୍ରୀ ଉପରେ ଆଗା ହେଇଯାଇଛି, ହେଲା, ମାନେ 43 44 ଏମିତି ହବ ଆଜିର, ହେଲା। ତ ସେମିତି ଖରା ଆଜି ହେଇଛି, ଆମ୍ବ ଯାହାର ମୋର କଣ ଅବସ୍ଥା ହବ ମୁଁ ବି ନିଜେ ଜାଣିନି। ଆଉ ମତେ ଲାଗୁଛି ଯାହା ତ ଚୁପା ଚୁପା ପୁରା ହେଇଯିବ, କାହିଁକି କହିଲେ ମୁଁ ନିଜେ ଚୁପା ହେଇଗଲି ସାଙ୍ଗମାନେ। ଏତେ ଖରା, ସେ ପାଦ ପୁରା ଜଳୁଛି, ହାଉ ହାଉ ବାହାରୁଛି। ଆଉ ଏମିତିରେ ହବି କେମିତି କାମ କରୁଥିବ ଭଗବାନ ଜାଣିଛି। ଆଉ ଏବେ ତ ଦେଖୁ ଦେଖୁ ଆମର ଏଇଠି ଓଲ୍ଡ ସେଟଲମେଣ୍ଟ ର ପୂଜା ମଧ୍ୟ ଆସିବ ନା 2 ତାରିଖରେ, ତ ସେଥିପାଇଁ ସେ ଛୁଟି ବି ନେଇ ପାରୁନି। ଏବେ ଯଦି ଛୁଟି ନେଇଯିବ କହିଲେ ଆଗକୁ ଗଲେ ତାକୁ ଆଉ ଛୁଟି ଦବନି। ତ ସେଥିପାଇଁ ସେ ଅଫିସ ପଳଉଛି କାମରେ। ଆଉ ମୁଁ ଏକୁଟିଆ ଆଗା ପିଲାମାନଙ୍କୁ ସମ୍ଭାଳେ, ଘର ଦୁଆର ପାଣି ଝୁଣି ସେ ସବୁ କଲା ବେଳୁ ନା ମୋର ପୁରା ହାଲତ ଖରାପ ହେଇଯାଉଛି। ତାପରେ ଆଉ ଥର ଗଲି, ଟିକେ ପାଣି ଉଜାଡ଼ିଲି, ତାପରେ ଆସି ଆଉ ଥର ମୁହଁଟା ଟିକେ ଠିକ ଠାକ କଲି, କରି ଅଧଘଣ୍ଟା ବସିଲି। ତାପରେ ଏବେ ଫାଇନାଲି ବଡା ବଡି କଲି ସାଙ୍ଗମାନେ, ପୁରା ରାଉ ରାଉ ଯୋଉ ଭୋକ ଲାଗୁଥିଲା ଆଉ କଣ କରି, ସେ କନା ଏତେ ଉଦା ଉଦା ଝାଳ ଝାଳ ଲାଗେ, ଆଉ ଆହୁରି ଅଠା ଅଠା ଲାଗୁଛି, ଖାଇବାକୁ ବି ଭଲ ଲାଗୁନଥିଲା। ତ ଗାଧେଇଲି, ଏବେ ଆସିଲି ବସିଲି, ଏବେ ଆରାମରେ ଟିକେ ଖାଇବି।
ଆଉ ଶୋଇପଡି ଆଉ ବେଶୀ ହାଲିଆ ଲାଗିଲା ସାଙ୍ଗମାନେ। ତ ଦେଖନ୍ତୁ, ଆଜିର ଲଞ୍ଚ ମୁଁ ଏମିତି ବନେଇଛି, ମଟନ ଆଳୁ ଝୋଳ ଭାତ, ସିମ୍ପଲ ଖାଦି ପୁରା ବନେଇ ଦେଇଛି ହେଲା। ଆଉ ଏତେ କିଛି ଆଗଡାମ ବାଗଡାମ କରିନି ଆଉ। ତ ଏଇ ରହିଲା ଦେଖନ୍ତୁ ମଟନ କରି, ଆଉ ବହୁତ ବଢିଆ ତ ମୁଁ ବନେଇ ଦେଇଛି। ଦେଖିବାକୁ ବି ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ସେମିତି ସୁଆଦିଆ ଥବ। କାହିଁକି କହିଲେ ବାସ୍ନାଟା ତ ଯୋଉ ଗମ ଗମ ହଉଥିଲା, ଆଉ କହିବାକୁ ନାହିଁ। ତ ଏବେ ମୁଁ ବାଢି ଦେଇଛି, ବଢିଆ ତେଲ ତେଲ ଏଇ ଦେଖନ୍ତୁ, ତରକାରୀଟା ବଢିଆ ସେଟ୍ ହେଇଯାଇଛି। ଆଉ ଏବେ ଆରାମରେ ଆମର ନେଇଛି ମୁଁ ଦେଖନ୍ତୁ ଉଷୁନା ଭାତ, ଆଉ ଉଷୁନା ଭାତ ମଟନ ଆଳୁ ଝୋଳ ପୁରା ଉଡିବ ଆଜି ଆଉ ବିଲେଇ ନାନୀ ଘରେ। ତ ଝୋଳଟି ପ୍ରଥମରେ ପକେଇବି ଆଉ ମାଂସ ପିସ୍ ଟି ନବା। ମାଂସଟା ମାତ୍ର ବଢିଆ କୁକ୍ ହେଇଯାଇଛି, ଦେଖନ୍ତୁ, ମୁଁ ଛିଡେଇ ଦେଖଉଛି ଆପଣମାନଙ୍କୁ। ତ ଏବେ ଗୋଳେଇଲି। ଆଉ ବିଲେଇ ନାନୀ ଆଉ କଥା ଆଉ ନାହିଁ, ମୋ ବିଲେଇ ନାନୀର ଚାଲିବ ଗାଡି। ବଢିଆ ହେଇଛି ନା ସାଙ୍ଗମାନେ? ସାଙ୍ଗମାନେ, କିସ ହେଇଛି ତୁଣଟା ଆଉ କଣ କହିବି ବୋଲେ ପୁରା ଲାଜବାବ, ବବାଳିଆ, ପୁରା ଭୋଜି ଭୋଜି। ମାନେ ଏତେ କିଛି ମସଲା ନ ପକେଇବି ମୁଁ ସେମିତି ରାନ୍ଧି ଦଉଛି। ମସ୍ତ ହେଇଛି ସାଙ୍ଗମାନେ। ଆଉ ହବି ତ ମିସ୍ କରୁଛି, ସେଇ ବି ଭିଡିଓ ଦେଖିଲେ କହିବ ଲାଲି ଆଳ ଖାଇଦେଲୁ। ତ ଆଜି ମୁଁ ନାଲିଟା ବାଢି ଦେଇଛି ଖାଇବା ପାଇଁ। ଏବେ ଏଇଟା ଟିକେ ଚୁଷି ଖାଇବା। ସିଏ ତ ଖାଇଥାଉଛି ଏମିତି ମୁଁ ଭାବିଥାଉଛି, ମତେ ମିଳୁନି କହି ଆଜି ଭଲ ହେଲା ସେ ଖାଇଦବ। ଆহ, କି କ୍ରିମି କ୍ରିମି ମୋର ଯୋଉ ଗ୍ରେଭିଟାକୁ ମସଲାଟାର ଫ୍ଲେଭରକୁ ସେ ଯୋଉ ଅଏଲ ଅଏଲ ଲାଗୁଛି, ସେ ନାଲିଟା ପୁରା ସୁପର ଟେଷ୍ଟ, ଆଉ କହିବାର ନାହିଁ କିଛି। ତ ସାଙ୍ଗମାନେ, ଆଉ ମୁଁ ତ ଆଜି ମଟନ ଆଳୁ ଝୋଳର ପୁରା ବୋବାଳିଆ ରାନ୍ଧିଛି କହିକି ତାର ମଜା ନଉଛି। ତ ଆପଣ ମାନେ ମଧ୍ୟ ନିଶ୍ଚୟ ରେସିପିଟାକୁ ଏମିତି ଟ୍ରାଏ କରନ୍ତୁ ଆଉ ଘରେ ବନେଇ ଖାଆନ୍ତୁ, ତାପରେ କମେଣ୍ଟ ଦ୍ଵାରା ଜଣେଇବେ। ତ ଫାଇନାଲି ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଆଉଥର ନେକ୍ସଟ ବ୍ଲଗରେ। ତ thank you for watching, friends, bye bye. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ହେଲା। Bye bye.